ZEE5 app download करें और देखें पूरे एपिसोड बिल्कुल फ्री।
ଛି ଛି, କେମିତି ଏତେ ତଳକୁ ଖସି ଯାଇପାରିଲ ତମେ? କେମିତି ଏତେ ନୀଚ କଥା କହିପାରିଲ ତମେ? ଇଚ୍ଛା ତ ହଉଛି, ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ। ଜାଣିଛ, ଏତେ ସବୁ କଥା କହିସାରିବା ପରେ ବି ମୁଁ କାହିଁକି ଚୁପ୍ ଅଛି, କାହିଁକି କିଛି କହୁନି? କାହିଁକି ନା କିଛି ମୁହୂର୍ତ୍ତକ ପାଇଁ ହଉ ପଛେ ତମେ ମୋ ଦିଦିକୁ ତା ଖୁସି ଦେଇଛ, ତାକୁ ଭଲ ପାଇବା ଦେଇଛ, ଯାହା ତାକୁ ମିଳିବା ଦରକାର ତାକୁ ଦେଇଛ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସିଏ ତମ ନାଁର ମଙ୍ଗଳସୂତ୍ର ତା ବେକରେ ପିନ୍ଧୁଛି। ଗୋଟେ ପୁରୁଷକୁ ଗୋଟେ ନାରୀକୁ ବାହା ହେବା କହିବା ଆଉ ବାହା ହେଇଯିବାଟା ବହୁତ ସହଜ, ହେଲେ ଯଦି ଏସବୁ କଥା ତମେ ମୋ ଦିଦିକୁ କୁହ ଆଉ ଯଦି ତାକୁ କଷ୍ଟ ହୁଏ, ତାହେଲେ ମୁଁ ଭୁଲିଯିବି ଯେ ତମେ କିଏ, ତମ ସହିତ ମୋର ସମ୍ପର୍କ କଣ। ମୋ ଦିଦି ଏବେ ଏବେ ତା ଛୁଆକୁ ହରେଇଛି, ଆଉ ସେଥିପାଇଁ ସେ ବହୁତ କଷ୍ଟ ସହିଛି। ହେଲେ ତମେ ଯଦି ଆଉ ଗୋଟେ ନାରୀ କଥା ମୋ ଦିଦି ସାମ୍ନାରେ କୁହ ଆଉ ତାକୁ ଯଦି ଦୁଃଖ ହୁଏ, ତାହେଲେ ତମେ ଏ ଦୁର୍ଗାର ଚଣ୍ଡୀ ରୂପ ଦେଖିବ।
ତା ମାନେ ତମେ ମତେ ଧମକ ଦଉଛ?
ଯଦି ଭଲରେ ଭଲରେ ତମେ ଏ କଥାକୁ ବୁଝିପାରୁନ, ତାହେଲେ ତମେ ଏ କଥାକୁ ଧମକ ବୋଲି ଭାବିପାର।
ଆଚ୍ଛା,
ମୋର ଯାହା କହିବା କଥା ମୁଁ ତମକୁ କହିସାରିଛି ଆଉ ତମେ ଶୁଣି ସାରିଛ ମଧ୍ୟ। ଏବେ ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ।
ଆରେ ଦୁର୍ଗା, ଦୁର୍ଗା ଦେବୀ, ଯାଅ ଯାଅ ଦୁର୍ଗା ଦେବୀ। ମୁଁ ଖରାପ ଭାବିନି ମ, ତମକୁ ବାସ୍ ଟିକେ ଡେରି କରିବା ପାଇଁ ଏମିତି ଅଟକେଇ ଦେଇଥିଲି। ଏବେ ତ ମୋ କାମ ହେଇସାରିବଣି। ତମେ ପଞ୍ଚାୟତ ଅଫିସ ପହଞ୍ଚ, ଦେଖିବ ପଞ୍ଚାୟତ ଅଫିସର ବନ୍ଦ କବାଟ।
ଏବେ ତ ଲଞ୍ଚ ଟାଇମ୍ ବି ହେଇନି, ତାହେଲେ ଏମିତି ପଞ୍ଚାୟତ ଅଫିସ ସାମ୍ନାରେ ତାଲା କ'ଣ ପଡ଼ିଛି? ତା ଛଡ଼ା ଆଜି ଛୁଟି ଦିନ ବି ନୁହଁ, ୱାର୍କିଂ ଡେରେ ଏମିତି ପଞ୍ଚାୟତ ଅଫିସରେ ତାଲା ପଡ଼ିବା, ମୁଁ ଏବେ କ'ଣ କରିବି? ମୋ ଫର୍ମ କେମିତି ସବମିଟ୍ କରିବି?
କାମ ହେଇଗଲା ବାବା, ଦୁର୍ଗା ଆଉ ଫର୍ମ ଫିଲ୍ଅପ୍ କରିପାରିବନି।
ମଉସା, ଆଜି ଏ ପଞ୍ଚାୟତ ଅଫିସ କାହିଁକି ବନ୍ଦ ଅଛି?
ନାଇଁ ମା, ମୁଁ କହିପାରିବିନି।
କ'ଣ ଚାଲିଛି ଏସବୁ? ଏତେ ଗୀତ କ'ଣ ପାଇଁ?
ଡେଟ୍ ମାନେ ଏସବୁ ଡେଟ୍ ପାଇଁ ପ୍ରିପାରେସନ୍ ହେଉଛି।
ଡେଟ୍? କୋଉ ଡେଟ୍ କଥା କହୁଛୁ ତୁ?
ମା, ଇନ୍ଦ୍ରଜିତ ମହାରଥୀ ସାଙ୍ଗେ ରହି ରହିକିନା ତମେ କିଛି ଶିଖିଲନି। ହଁ, ଆରେ ଦେଖ, ଯେତେବେଳେ ଗୋଟେ ପ୍ରେମୀ ଯୁଗଳ ମାନେ ପୁଅ ଆଉ ଝିଅ କିଛି ସମୟ ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଦୂରକୁ ମାନେ ଏକାନ୍ତରକୁ ଯାଆନ୍ତି, ତାକୁ ଇଂଲିଶରେ କୁହାଯାଏ ଡେଟ୍। ହଁ।
ତୁ ପୁଣି କାହା ସାଙ୍ଗରେ ଡେଟ୍ରେ ଯାଉଛୁ? ତୁ ସମ୍ଭବକୁ ଛାଡ଼ିଦେବୁ?
ମା, ଏଇଟା ତ ମୋତେ ମଜାକ ଉଡ଼େଇଲ ନା ମୋର? ହଁ, ଉଡ଼ା, କାହିଁ ଉଡ଼େଇବନି? କିନ୍ତୁ ମନେ ରଖ, ହଁ, ମୁଁ ତମ ପୁଅକୁ ନା ଏତେ ସହଜରେ ଛାଡ଼ୁନି, ଜୋକ ଜୋକ ଭଳିଆ ଲାଗିକି ରହିବି ତା ଦେହରେ। ଏଇଟା ନୁହେଁ କି ତମ ସାନ ପୁଅ ଆଉ ସାନ ବୋହୂ, ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି।
ଦିବା ସ୍ୱପ୍ନ। ଦିନରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ସତ ହୁଏନି। ତୁ ଏଠି ତୋ ଭଉଣୀ ଡେଟ୍ରେ ଯିବା ପାଇଁ ବ୍ୟବସ୍ଥା କରୁଥା, ସିଆଡ଼େ ଯେମିତି ତୋ ଭଉଣୀର କିଛି ହେଇ ନଯାଉ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇଗଲି, ଏମିତି ଅପଲକ ନୟନରେ ଅନେଇଛୁ। ପଲିଟିକ୍ସ, ଇଏ politics, everything is fair in politics. ଏ ଦୁନିଆ ଯାହା ହେଲାଣି ଆଜିକାଲି, ଝିଅମାନେ ପଦାକୁ ବାହାରିଲେ ପାଦେ ପାଦେ ବିପଦ। ଏ କଥା କ'ଣ ତୋତେ କହିବାକୁ ପଡ଼ିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।